ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ତ ସାଙ୍ଗମାନେ, ଇଏ ହେଉଛି ମୋର ମଶାରୀ। ଆଉ ସବୁ ସମସ୍ତେ ଉଠି ପଡ଼ିଲେଣି, ଆଉ କେତେ ଜଣ ଶୋଇଛନ୍ତି। ଆମର ଏଇଟା ରୁମ୍, ଏଇଟା ହେଉଛି ତାଳଚେର କ୍ୟାମ୍ପ। ଏସବୁ ଆମର ପଡ଼ିଛି ସବୁ। ଆଉ ସାଗର ଭାଇ ବ୍ୟାଗ୍ ଧରିକି ବାହାରିଲେଣି, ଆଉ ମୁଁ ବି ରେଡ଼ି ହେଇଗଲିଣି ବ୍ୟାଗ୍ ଧରିକି। ମୁଁ ଦେଖୁଛି ଟିକେ, ମୁଁ ଅଇନା ନିଏ ମୋର କ୍ୟାମେରା, ମୋର ପାଣି ଦେଖିଦିଏ, ମୋର ପାଣି ବୋତଲ ବ୍ୟାଗ୍ ଆଉ ମୋର ବ୍ୟାଗ୍ ପଛପଟେ ବ୍ୟାଗ୍, ଲାପଟପ୍ ବ୍ୟାଗ୍। ଆଉ ସାଗର ଭାଇ ଆସିଲେ ଆମେ ମିଶିକି ଯିବୁ।
ଏତେ ବ୍ୟାଗ୍, ଏତେଟା ବ୍ୟାଗ୍?
ବ୍ୟାଗ୍ ନେଇ
ଦୁଇ ତିନି ଦୁଇଟା ଖଣ୍ଡେ ବ୍ୟାଗ୍। ସାଗର ଅଧିକା ବ୍ୟାଗ୍।
ପୁରା ଅନ୍ଧାର, ଲାଇନ୍ ନାହିଁ। ଦେଖନ୍ତୁ, ପୁରା ଏଇଭଳିଆ ଅନ୍ଧାରରେ ବି ଯିବାକୁ ପଡ଼ିବ। ଏଇଭଳିଆ ଅନ୍ଧାର ଆମେ ଯାଉଛୁ ବର୍ତ୍ତମାନ। କିଏ ବର୍ତ୍ତମାନ ଝାଡ଼ା ବି ଯାଉଛନ୍ତି ଲୋକ ଉଠିକି। ଯିଏ ଝାଡ଼ା ଅଭ୍ୟାସ ଅଛି, ସେ ଝାଡ଼ା ନିଶ୍ଚୟ ଯିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ, ଏବେ ସ୍କୁଲ ଭିତରେ ଅଛୁ, ସ୍କୁଲ ଭିତରୁ ବାହାରୁଛୁ। ସାଗର ମୁଁ ଯାଉଛୁ ବର୍ତ୍ତମାନ, ଟାଇମ୍ ହେଲାଣି, ଗଲେ ମେସ୍କୁ ଯିବୁ। ସାଗର, ମେସ୍କୁ ଯିବା ନାହିଁ? ରାତିରେ ଭାଇ ଭଲସେ ଶୋଇ ହେଉନି। ରାତିରେ ଶୋଇଲା ବେଳେ ଲେଟ୍ ହେଉଛି, 7ଟା 8ଟା ହେଉଛି। ଆମେ ଚାଲି ଚାଲି ପଳେଇବା ଆପଣ ସାଇଡ଼୍। ହ୍ୟାଲୋ ଫ୍ରେଣ୍ଡସ୍, ହେଲାଣି ଟାଇମ୍ ହେଲାଣି 10ଟା 45। ତ ଏଇ ରାସ୍ତାରେ ଯାଉଛୁ ଆମେ ମେସ୍କୁ ସର୍ଟକଟ୍ରେ। କ'ଣ କରିବ, ଏ ରାସ୍ତା, ଏଇ ଗାଡ଼ି ଛୋଟିଆ ରାସ୍ତାଟା। ମୁଁ ଗୋଟେ ଜିନିଷ ଆଣିବା ଭୁଲିଗଲି ମୋର, ଆଉ ଗୋଟେ ଜିନିଷ ଆଣିବା ଭୁଲି ଯାଇଛି। ମୋର ମାସ୍କ ଲଗେଇ ଅଛି, ଛାଡ଼ନ୍ତୁ ନା। କ'ଣ କହୁଛ ସାଗର ଭାଇ? ଏଇଭଳିଆ ରାସ୍ତାରେ ଯିବା କେତେ? ଏଇଭଳିଆ ରାସ୍ତାରେ ଯାତ୍ରାରେ ରହିଲେ, ଏଇଭଳିଆ ରାସ୍ତା ଅଛି, କେତେବେଳେ ଭଲ ଅଛି, ମନ୍ଦ ଅଛି, ଅନ୍ଧାର ଅଛି, ଲାଇନ୍ ଅଛି, ନାଳ ଅଛି, ଜଙ୍ଗଲ ବି ଅଛି, ବିଲ ବି ଅଛି। ହଁ ଭାଇ, ରୁଟି ଚାରିଟା। ଅଭି ଭାଇ ରୁଟି ଚାରିଟା ମୋ ପାଇଁ ଟିକେ ଅଲଗା କରି ଦୁଇପଟ ସେକୁଛନ୍ତି, କାହିଁକିନା ଅଭି ଭାଇ ମୁଁ ଯେତେବେଳେ ଯାହା ଦୁଃଖ ସୁଖରେ ମୁଁ ବେଳେବେଳେ ସେ ସାହାଯ୍ୟ କରେ। ତାଙ୍କ ଦରମା କମ୍, ସେଇଥିଲାଗି ମୋତେ ଭଲ ଲାଗେନି, ମୋତେ ଟିକେ କଷ୍ଟ ଲାଗେ। ମୁଁ ସେଇଥିଲାଗି ଯାହା ଯେତେବେଳେ ଖର୍ଚ୍ଚ ମାଗି ମୁଁ ଦେଇଦିଏ। ଅଭି ଭାଇ, ମାମୁଁ, ଦୀପୁ ଭାଇ, ଏଇଟା ରୁଟି ଚାରିଟା ମୋର ଖାଇଲେ। ଆମର ମେନ୍ ଆମର ରୋଷେଇ ଆମର ରବି ଭାଇ, ତାଙ୍କର ଚାଲିଛି ସ୍ପେଶାଲ ଆଳୁ ଭଜା ଚାଲିଛି। ବର୍ତ୍ତମାନ ରୁଟି ହେଇଗଲାଣି, ଖାଲି ଭଜା ଟିକେ ତରକାରୀ ଟିକେ ନେଇକି ରାତିରେ ଯେଉଁ ଆଇଟମଟା ଏବେ ଖିଆ ହେଉଛି ଏମିତି। ରାତିରେ ମୁଁ ଏତିକି ଚାରିଟା ରୁଟି ଖାଉଛି, ଆଉ କିଛି ନାହିଁ। ଟାଇମ୍ ହେଲାଣି ବର୍ତ୍ତମାନ, ଖାଇସାରିଲା ପରେ ଭିଡ଼ିଓ କରିବା ସବୁ। ତ ଫ୍ରେଣ୍ଡସ୍, ମୁଁ ଖାଇବା ସରିଲାଣି ବର୍ତ୍ତମାନ, ଖାଇକି ମୁଁ ବାହାରୁଛି, ମେସ୍ଠୁ ବାହାରି ପଡ଼ିଲିଣି। ତ ବର୍ତ୍ତମାନ ଟିକେ ପାଣି ପୁରେଇବାକୁ ପଡ଼ିବ। ବୋତଲଟା ମୁଁ ଖାଲି ବୋତଲ ଗୋଟେ ନେଇକି ଆସିଛି, ଦୁଇଟା ବୋତଲ ଆଣେ ସବୁବେଳେ। ସାଗର ଆଣିଛି ଗୋଟେ ବୋତଲ, ଖାଲି ବୋତଲ ଗୋଟେ। ସାଗର ମେସ୍ ଜିନିଷ ଧରିଛି, ବ୍ୟାଗ୍ ଧରିଛି ତାର। ସେଇଥିଲାଗି ପାଣି ଟିକେ ପୁରେଇବାକୁ ପଡ଼ିବ, ତାପରେ ଜଲ୍ଦି ବାହାରିବାକୁ ପଡ଼ିବ। ଟାଇମ୍ ହେଇଗଲାଣି 11ଟା ପରେ। ଟାଇମ୍ କେତେ ହେଲାଣି ଏବେ? 11ଟା 14, 11ଟା 14 ହେଲାଣି, ଦେଖାଯାଉନି ଟାଇମ୍ ରାତି। ଏଇଟା ହେଉଛି ଭରତପୁର NS ନଗର ତାଳଚେର। ଏଠି ପାଣି ଅଛି, ଏଇଠି ପାଣି ଆମେ ପୁରେଇବୁ। ଆମ ରୁମ୍ଠୁ ଏଇଟା ହେବ ଗୋଟେ 200 ମିଟର ହେବ। ଏଇଠୁ ପାଣି ପୁରେଇକି ତାପରେ ପେଣ୍ଡାଲକୁ ଯିବୁ। ଏଇଟା ଅଛି, ଏଇଟା କହୁଛନ୍ତି ଆକ୍ୱାଗାର୍ଡ଼ କହୁଛନ୍ତି। ଫ୍ରିଜ୍ ପାଣି ଅଛି, ନର୍ମାଲ୍ ଅଛି। ତ ପାଣି ଟିକେ ପୁରେଇ ଦିଏ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ପାଣି ପୁଡ଼ା ସରିଲାଣି, ତ ଆସ ଯିବା ଜଲ୍ଦି ଆସ। ପାଣି ମୁଁ ବୁଡ଼େଇ ସାରିଲିଣି। ପାଣି ବୁଡ଼େଇଲା ପରେ ନର୍ମାଲ୍ ପାଣିଟା ଟିକେ ଗୁଣ୍ଡ ବାହାରୁଛି, ତ ମୁଁ ସେଟା ଢାଳିକି ଫ୍ରିଜ୍ରେ ଥଣ୍ଡା ପାଣିଟା ନେଇକି ଆସି ଯାଉଛି। ତ କ'ଣ କରିବା, ନିଦ ଲାଗୁଛି ତଥାପି। ନିଦ ଟିକେ କ'ଣ, ନିଦ ସବୁବେଳେ ଆମର ଅଭ୍ୟାସ ହେଲାଣି। ଭଲସେ ସନ୍ଧ୍ୟାବେଳେ ଟିକେ ନ ଶୋଇଲେ ନିଦ ଲାଗେ, ତ ଏଥିରେ ମୁଁ ଜଲ୍ଦି ବାହାରି ଯାଏ। ରାତି ବ୍ଲଗ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ, କାହିଁକିନା ମୁଁ ତ ଯେମିତି ବ୍ଲଗ୍ ନୂଆ ନୂଆ ବନଉଛି, ତ ସାଙ୍ଗମାନେ ନୂଆ ନୂଆ ବ୍ଲଗ୍ ବନଉଛି, ସେଥିଲାଗି ମୁଁ ଯେମିତି ପଠା ସେମିତି, ଯେମିତି ଚାହିଁଲେ ସେମିତି ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ କରୁଛି। ଆଉ ଯେତିକି ହେବ ଟିକେ ସାଥ ଦେବେ ମୋ ସାଙ୍ଗରେ। ଆଉ ମୁଁ ତ ବ୍ଲଗ୍ ବନାଏନି। ଗେଟ୍ଟା ଦେଖନ୍ତୁ କେମିତି ହେଇଛି ଗେଟ୍। ଏଇଟା ହେଉଛି ଭରତପୁର, ତାଳଚେର ଭରତପୁର।
ଗେଟ୍ ଭଲ ହେଇଛି ତ? ଏଇଠୁ ଗୋଟେ ହବ 200 ମିଟର ଆମର ପେଣ୍ଡାଲଟା ଏ ଗେଟ୍ରୁ ହବ। ଲାଇଟ୍ ପୁରା, ଲାଇଟ୍ ଉପରେ ପୁରା ବହୁତ ସୁନ୍ଦର କରୁଛନ୍ତି। ଏଇଟା ଆମର ଆସୁଛନ୍ତି ଲାଇଟ୍ ପିଲା, ଆମର ଗୋବିନ୍ଦ ଭାଇ।
ସେମିତି କରନି।
ପାଣି, ଫ୍ରିଜ୍ ପାଣି ନେବା ପାଇଁ ଯାଉଛନ୍ତି।
ବର୍ତ୍ତମାନ ବହୁ ଟେନସନ୍, ସିସି କ୍ୟାମେରା ଲାଗିଛି, ଏସବୁ ଧନ୍ଦା ବନ୍ଦ କର। ମାନେ ପୋଲିସ ବାଲା ବି ଆଗରେ ଅଛନ୍ତି। ମାନେ ତମେ ବନ୍ଧା ହେଇପାର, କହି ହଉନି।
ଆଚ୍ଛା, ଠିକ୍ ଅଛି। ତ ଗୋବିନ୍ଦ ଭାଇ ମୋତେ ଏଇଟା କଲାଣି, ମୁଁ ଟିକେ ଭୟ ପଡ଼ିଗଲିଣି।
ହଁ, ଭୟ।
ଦେଖିବା।
ପୁରା ପୁରା ମାନେ ବନ୍ଧା ହେଇପାର, କହି ହଉନି।
ଆଚ୍ଛା, ମୁଁ ତ ସେମିତି କିଛି ଭୁଲ କରୁନି ଭାଇ।
ସିସି କ୍ୟାମେରା ଲାଗିଛି।
ମୁଁ ରାଣ୍ଡାମି କରୁନି କି ମୁଁ କାହାକୁ ଧରି ପକଉନି, କିଛି କରୁନି। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ବର୍ତ୍ତମାନ ପଳେଇ ଆସିଲୁ, ଆମେ ତିନି ଜଣ ବାହାରିଲୁଣୁ। ସାଗର ଆମର ସିଙ୍ଗର, ପଛ ଦୁଇ ଜଣ ସିଙ୍ଗର ଆଉଛନ୍ତି, ନାମ ଭାଇ, ସାଗର, ମୁଁ ବର୍ତ୍ତମାନ ଯାଉଛୁ। ହାତକୁ ଦେଖନ୍ତୁ, ହାତରେ କେତେ କିଏ କେତେଟା ଜିନିଷ ଧରିଛନ୍ତି ହାତରେ। ପଛପଟେ ବ୍ୟାଗ୍, ପଛପଟେ ବ୍ୟାଗ୍। ବ୍ୟାଗ୍ ଭିତରେ କ'ଣ ଆହୁରି ଆଇଟମ୍ କ'ଣ କ'ଣ ଅଛି? मेस खाना ये है, मेस खाना हमारा हमारा बैग के अंदर है। तो इसके जो खाना है, रोटी और सीजा आलू है। वो जो सीजा आलू रोटी हम खाते हैं, सुबह खाते हैं। सुबह सुबह के वो भजिया बना देंगे, तरकारी सब्जी जरा बना देंगे, रोटी के साथ खाते हैं सुबह। क्या क्या है? तो तेल है, ऑयल है, प्याज है और कांचा लंका है और है रोटी है और मिर्ची है। सॉरी, कांचा लंका नहीं, मिर्ची है। तो यार, क्या करेंगे आपके लिए? तो हम मेरा हाथ दुख रहा है क्योंकि मैं एक 10 मिनट हो गया ऐसा पकड़ रहा हूँ मोबाइल को। तो आपके लिए, आपके जो प्यार है, आपके जो इतना जो कमेंट है, इसलिए हम ब्लॉग चैनल बनाने के लिए प्रयास कर रहे हैं। ତ ସାଙ୍ଗମାନେ, ଏମିତି ବି ଅଛି ଆପଣଙ୍କୁ ଭଲ ପାଇବା ପାଇଁ ଆମେ ରାତିରେ ବ୍ଲଗ୍ ବନେଇ ଗଲେ ବନେଇବୁ। ରାତିରେ ସକାଳେ ବ୍ଲଗ୍ଟା ବନେଇବା ପାଇଁ ଆପଣଙ୍କ ପାଇଁ ବନାଉଛି। ଆପଣ ସାଥ ଦେବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲଟାକୁ ଟିକେ ସପୋର୍ଟ କରିବେ। ମୋର ହେଇଗଲାଣି ଚ୍ୟାନେଲଟା ଲକଡାଉନ୍ ପୂର୍ବରୁ, ସୂର୍ଯ୍ୟ ମନ୍ଦିର ଫାଷ୍ଟ ବର୍ଷରୁ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଓପନ୍ କରିଛି। ତ ଏପର୍ଯ୍ୟନ୍ତ ହେଇନି କିଛି, ସବସ୍କ୍ରାଇବ୍ ବଢ଼ୁନି, ଭ୍ୟୁଜ୍ ବଢ଼ୁନି। ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ଟିକେ ଜଲ୍ଦି ବଢ଼ାଇବେ। ପହଞ୍ଚିଗଲୁଣୁ ଆମେ ଆମର ପେଣ୍ଡାଲ ପାଖରେ। ଏଇଟା ହେଉଛି ଗେଟ୍ଟା। ଏଇଟା ମେଢ଼ ବସିଛି ଏପଟେ, ମେଢ଼ ଠାକୁର ଆମ ଦୁର୍ଗା ମା। ଏଠି କେତେଟା ପାର୍ଟି ପଡ଼ୁଛି ସାଗର? ଏଇଟା ଆମର ଧଉଳି, ତାପରେ ତାରିଣୀ, ତାପରେ କଳିଙ୍ଗ ପଳେଇଲା, ତାପରେ କରୁଛି। ଆଉ କ'ଣ ପଡ଼ୁଛି ନା ଭାଇ? କେତେଟା ପାର୍ଟି ପଡ଼ୁଛି?
7, 8ଟା, 8ଟା।
ଆଠଟା ପାର୍ଟି ନାଁ ଜାଣିଛ?
ସବୁ ଜାଣିନି, କିଛିଟା ଜାଣିଛି।
କହିଲ।
ତାରିଣୀ, ରଙ୍ଗମହଲ।
ରଙ୍ଗମହଲ ପଡ଼ୁଛି।
ସୂର୍ଯ୍ୟ ମନ୍ଦିର।
ଅଶୋକ ଅଶୋକ ସମ୍ରାଟ।
ଧଉଳି। ଅଶୋକ ସମ୍ରାଟ, ଗୌରୀ।
ଧଉଳି।
ଧଉଳି, ସ୍ୱର୍ଣ୍ଣମହଲ ବୋଧେ, ସ୍ୱର୍ଣ୍ଣମହଲ ନାହିଁ।
ସ୍ୱର୍ଣ୍ଣମହଲ ନାଇଁ ତ ଆସିନି। ନା ଭାଇ, ସେପଟେ ଚା ପିଇବାକୁ ଗଲେ ତ ଆମେ ଯାଉଛୁ, ପେଣ୍ଡାଲକୁ ଯାଉଛୁ ଭିତରକୁ। ଭାଇନା ଆସି ପହଞ୍ଚିଲେ। ଭାଇନା ଯାଉଛନ୍ତି ଚା ପିଇବାକୁ ଯିବେ ଭାଇନା। ଆମର ଏଣ୍ଟ୍ରି ଗେଟ୍ ହେଉଛି ଆମର ପେଣ୍ଟିଂ ରୁମ୍ ପଛପଟେ ଆମେ ଯାଉଛୁ। ଆମର ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମର ସୂର୍ଯ୍ୟ ମନ୍ଦିର ଆମର ସବୁ ଆର୍ଟିଷ୍ଟ, ମ୍ୟୁଜିସିଆନ୍।
ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ ଭୁଲ ହେଇଯାଏ, ସହେ କଲେ ମିଛେ ନିନ୍ଦା। ଆଖିରୁ କାହାର ଲୁହ ଝରିଗଲେ ତା ଆଖି ହୁଏ ଓଦା। ଭଲ କାମ କଲେ। ଆଗରୁ ତୁ ଲାଗୁଥିଲୁ ଟିକେ ଟିକେ ନିଜର, ଏବେ ଏବେ ହେଇଗଲୁ ଗୋଟା ପଣେ ତୁମର।
ମତେ ସେ ସିନ୍ଦୁର ସତେ ଲାଗୁଥିବ, ମତେ ସେ ସିନ୍ଦୁର ସତେ ନୂଆ ଜହ୍ନ ପରି ଛନ ଛନିଆ, ଛନ ଛନିଆ, ଛନ ଛନିଆ। ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଯେତେ ଦେଖିଲେ ବି ତତେ ଲାଗୁ ନୂଆ ନୂଆ, ତୋ ସାଥିରେ ଭାବ ମୋର ସବୁଦିନିଆ।
ଅଫ ଏ କିଙ୍ଗ ଅପେରା ସୂର୍ଯ୍ୟ ମନ୍ଦିର ଆପଣମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମର ମନୋରଞ୍ଜନ ଧାର୍ମିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଅଛୁ। କିନ୍ତୁ ଏଥି ପୂର୍ବରୁ ସର୍ବପ୍ରଥମେ ଏହି ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚରେ ଆମେ ଜାତୀୟ ସଙ୍ଗୀତକୁ ସ୍ଥାନ ଦେଇଛୁ। ଭାରତ ମାତା କି! ଭାରତ ମାତା କି!